ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଓ ଅଖ ସଂଯୋଗ ପରେ ଆଜି ଅଖ ଉପରେ 5 ଦଣ୍ଡା ପଡ଼ିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ନଡ଼ିଆ ମାହାର୍ଦ ରଖି 5 ଦଣ୍ଡା ଅନୁକୂଳ କରିବା ପରେ ଭୋଇ ସେବକମାନେ ରଥ ଉପରକୁ ଦଣ୍ଡା ଉଠାଇଛନ୍ତି। ସେପଟେ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ବିଭିନ୍ନ ପ୍ରକାର କଣ୍ଟା ପ୍ରସ୍ତୁତ କରୁଥିବା ବେଳେ ରୂପକାର ସେବକମାନେ ତିନି ରଥର ନାଟଗୋଡ଼ରେ ରୂପ ଖୋଦେଇ କାମ କରୁଛନ୍ତି।
ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥଖଳାରେ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମସ୍ତ 42ଟି ଚକ 21ଟି ଅଖ ସଂଯୋଗ ସହ ଦିଗ ନିର୍ଣ୍ଣୟ କରାଯାଇ ଚକ ଓ ଅଖଗୁଡ଼ିକୁ ସେଟିଂ କରାଯାଇ ରଖାଯାଇଛି। ଦଣ୍ଡା ଫ୍ରେମ୍ ପୂର୍ଣ୍ଣ ସେଟିଂ ପାଇଁ ନମ୍ବରିଂ କାମ ସରିବା ପରେ ଆଜି ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକମାନେ ନଡ଼ିଆ ଓ ମାହାର୍ଦ ରଖି 5 ଦଣ୍ଡା ଅନୁକୂଳ କରିଥିଲେ। ସେହିପରି ପାର୍ଶ୍ୱଦଣ୍ଡା, ଆଗୁଆଣି ଓ ପଛୁଆଣି ତିନି ରଥରେ ସଂଯୋଗ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳିକୁ ଖାତିର ନ କରି ବିଶ୍ୱକର୍ମା, ଭୋଇ, କରତି, କମାର, ରୂପକାର ସେବକମାନେ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି।
ପୋଖରିଆ କଣ୍ଟା ପଡ଼ି ସାରିବା ପରେ ଆମେ ଗରଗରା, ତାପରେ ଗରଗରା ଉପରକୁ ଉଠେଇବୁ। ତାପରେ ଗରଗରା ଉଠେଇ ସାରିବା ପରେ ଗହଳ ମୋଡ଼ିବୁ। ଗହଳ ମୋଡ଼ି ସାରିବା ପରେ ଆମେ ଫାଳି ଉପରକୁ ଉଠେଇବୁ। ତାପରେ ଚାରି ନାକା ଉଠେଇବା ପାଇଁକା ବନ୍ଦୋବସ୍ତ କରିବୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କର ତିନି ରଥର ଚାରି ନାକା ଉଠିବ ବୋଲି ବହୁତ ସମ୍ଭାବନା ରହୁଛି, ଯେଉଁଟାକି ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି।
ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଆମର ଦୁଇଟାକ ଗରଗରା ପରିକି, ତାର ଗରଗରା କଣ୍ଟା ପଡ଼ି ସାରିଲା ପରେ ଚାରୋଟି ନାହାକା ପାଇଁ ଆମର ଗରଗରା କଣ୍ଟା ପକେଇକିରି ନିରାଡ଼ି ଉପରେ ଗହଳ ମୋଡ଼ା ହେଇକିରି ଆମର ଚାରି ନାହାକା ଉଠିବା ପରେ ଅଛି।
ତିନି ରଥର ଦଣ୍ଡା ସେଟିଂ ପରେ ଗରଗରା ଓ ଗୟଳ କଣ୍ଟା ପଡ଼ିବ। କଣ୍ଟା ପଡ଼ିସାରିବା ପରେ ଗରଗରା ଉଠି ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିବ। ସେହିପରି ତିନି ରଥର ଧମକ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଗୟଳ ଓ ଚାରି ନାହାକାକୁ ବାନ୍ଧି ରଖେ ଧମକ। ସେହିପରି ରୂପକାର ସେବକମାନେ ତିନି ରଥର ଦୁଆର ପାଇଁ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହ ସିଂହାସନ ମୁହାଁଟିରେ ଖୋଦେଇ ଚିତ୍ର ଓ ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଦୋଳବେଦୀର କମାରଶାଳାରେ ଓଝା ସେବକମାନେ ଜୋକା କଣ୍ଟା, ଗୟଳ କଣ୍ଟା, ଗରଗରା କଣ୍ଟା, ଭୂଇଁ କଣ୍ଟା ନିର୍ମାଣ କରୁଥିବା ବେଳେ କରତି ସେବକମାନେ ଗୟଳ ଚିରଟ କରି ବିଶ୍ୱକର୍ମାକୁ ଦେଇଛନ୍ତି।
ନୃସିଂହ ଚତୁର୍ଥୀ ଦିନ ଆମର କଣଗୁଜ ଆରମ୍ଭ ହୋଇଥିଲା, ଅନୁକୂଳ କରାଯାଇଥିଲା। ସିଏ ଏନେ ବର୍ତ୍ତମାନ ସରିଗଲାଣି, ସିଏ ରଥରେ ଫିଟିଂ ଆରମ୍ଭ ହେଲାଣି। ତାପରେ ଚାରିନାକା ପଡ଼ିଗଲେ ଆମର ଯେଉଁ ପଟାଗୁଜ ଅଛି, ପଟାଗୁଜ ନରବିଳାଳ, ଗଜବିରାଳ, ସଙ୍ଗିଆ ବିରାଳ ଏସବୁ ତିଆରି ହେବ। ତାପରେ ଏନେ ନାଟ ଗୁଡ଼ିକ କାମ ଏନେ ଚାଲିଛି ଏନେ। ତାପରେ ସିଂହାସନ କାମ ଚାଲିଛି, ତାପରେ ମୁହାଁଟି କାମ ଚାଲିବ, ତାପରେ ଈଶ ଜୁଆଳି ଆଶାବାଡ଼ି ଏସବୁ କାମ ଚାଲିବ। ତାପରେ ଘୋଡ଼ା ପାର୍ଶ୍ୱମୂର୍ତ୍ତି ଏସବୁ ଆସିଲେ ତାର ସବୁ ମରାମତି ହେବ।
ଗୁଜ, ନିରାଡ଼ି, କୁଡ଼ୁକା ଏଗୁଡ଼ା ସବୁ ଲଗାଯାଇ ଆମର ଦଣ୍ଡା ଫ୍ରେମ୍ଟି ସମ୍ପୂର୍ଣ୍ଣ ଭାବରେ ତାକୁ ଚକ ଉପରେ ଖଞ୍ଜାଯିବ। ତାପରେ ଆମର ପୋଖରିଆ ଯେଉଁ କଣ୍ଟା ଗୁଡ଼ିକ ତିଆରି ହେଇଥାଏ, ବିଡ଼ିଆ କଣ୍ଟା, ଏ ଯେଉଁ କଣ୍ଟା ଗୁଡ଼ିକ ଆମର ତିଆରି କରିଥାନ୍ତି କମାର ସେବକ, ଓଝା ସେବକମାନେ, ସେ କଣ୍ଟା ଦ୍ୱାରା ଚକ ଅଖ ଓ ଦଣ୍ଡା ବାନ୍ଧଣୀ କରାଯିବ। ଚକ ଅଖ ଦ୍ୱାରା ଆଚ୍ଛାଦିତ କରାଯିବ। କରାଗଲା ପରେ ତାପରେ ଗରଗରା, ତାପରେ ଗୟଳ, ତାପରେ ଚାରି ନାକା, ଏସବୁ ନୀତି ଯେଉଁ 22 ତାରିଖ ପୂର୍ବରୁ ଯେଉଁ ହୁଏ, 22 ତାରିଖ ପୂର୍ବରୁ ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏଗୁଡ଼ା କରିବାକୁ ଲକ୍ଷ୍ୟ ରଖୁଛୁ। କାରଣ କାମରେ ବହୁତ ଅଗ୍ରଗତି ଦେଖାଯାଉଛି। ସେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ତିଆରି ହେଇକି ଥୁଆ ହେଇଛି ଏଠି, ତାକୁ ଲଗେଇଲା ପରେ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ଏହା 36 ଦିନରେ ପହଞ୍ଚିଛି। ମୋଟ 202 ଜଣ ନିର୍ମାଣକାରୀ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ report, news 7।
Geeta Autonomous College. Come and be a part of new learning.